ଭଉଣୀ ଭାଇମାନେ, ଚିଟଫଣ୍ଡର ପଇସା ଫେରସ୍ତ କରାଯିବ, ଧାନ 3100 ଟଙ୍କାରେ କିଣାଯିବ ଏବଂ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର କୁପନ ଦିଆଯିବ। ଏଠି ଆମର ଅଛି ଯଦି ସୁଭଦ୍ରା କାର୍ଡ଼ ବାଣ୍ଟି ଦିଅନ୍ତୁ, କୁପନ ଦିଆଯିବ, ଯେତେ ଯେତେ କାଗଜ ଅଛି ବାଣ୍ଟି ଦିଅନ୍ତୁ। ଭଉଣୀ ଓ ଭାଇମାନେ, ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ସେ ପାଇଁ ଜଗନ୍ନାଥ ପ୍ରକଳ୍ପ ପାଇଁ 50 କୋଟି ଟଙ୍କା ଦେଲେ, ବକ୍ସି ଜଗବନ୍ଧୁଙ୍କ ପ୍ରକଳ୍ପ ପାଇଁ 200 କୋଟି ଟଙ୍କା ଦେଲେ। ଓଡ଼ିଶାରେ ରାସ୍ତାଘାଟର ବିକାଶ, ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ଯେତେ ଟଙ୍କା ଦେଲେ, ସେ ପରିମାଣ ଶୁଣିଲେ ଆପଣ ଅବାକ ହେଇଯିବେ। 10 ବର୍ଷର ୟୁପିଏ ଶାସନରେ କଂଗ୍ରେସ ସରକାର ଦେଇଥିଲେ 3 ଲକ୍ଷ କୋଟି ଟଙ୍କା, ମାନ୍ୟବର ନରେନ୍ଦ୍ର ମୋଦି ଦେଲେ 18 ଲକ୍ଷ, 18 ଲକ୍ଷ କୋଟି ଟଙ୍କାର ଅଧିକ। ଏକଥା ମୁଁ ଖାଲି କହୁନି, ମାନ୍ୟବର ନବୀନ ବାବୁ ବି ଭୁବନେଶ୍ୱରରେ ଗଣମାଧ୍ୟମ ସାମ୍ନାରେ ଘୋଷଣା କରିଛନ୍ତି, 6 ଗୁଣରୁ ଅଧିକ ଟଙ୍କା ଦେଲେ। ତାପରେ ତୁମେ କହିବ କେନ୍ଦ୍ରୀୟ ଅବହେଳା। ଯଦି କାଲି ନବୀନ ବାବୁଙ୍କର ପେଟ ଗଡ଼ବଡ଼ ହେବ, କହିବ କେନ୍ଦ୍ର ଅବହେଳା ପାଇଁ ନରେନ୍ଦ୍ର ମୋଦି ବୋଧେ ଦାୟୀ। ଭଉଣୀ ଭାଇମାନେ, ଟଙ୍କାକୁ କାମରେ ଲଗେଇ ପାରୁନାହାନ୍ତି, ଟଙ୍କା ଫେରି ଯାଉଛି। ଦିନ ଥିଲା ଏମଏଲଏ, ଏମପି, ମନ୍ତ୍ରୀମାନେ ଯାଉଥିଲେ ଟଙ୍କା ମାଗିବା ପାଇଁ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, କହିଲେ ଟଙ୍କା ଗଛରେ ଫଳେ ନାହିଁ। ବନ୍ୟା ବାତ୍ୟା ଯାହା ହେଲେ ବି ଏହିପରି ନିଷ୍ଠୁର ଉତ୍ତର ମିଳୁଥିଲା। ଏବେ ବନ୍ୟା ବାତ୍ୟା ପ୍ରାକୃତିକ ଦୁର୍ବିପାକ ହେଲେ 24 ଘଣ୍ଟା ନ ପୂର୍ଣ୍ଣ ମାନ୍ୟବର ମୋଦି ଆସିକି ହାଜର ହେଉଛନ୍ତି। ତେଣୁ ମୋଦିଙ୍କ ଉପରେ ଲୋକଙ୍କର ଭରସା ଅଛି। କୋଭିଡ ଆସିଲା, ଦୁନିଆ ଅସ୍ତବ୍ୟସ୍ତ ହେଇଗଲା, ମୋଦିଜୀ ତାକୁ ନିୟନ୍ତ୍ରଣ କଲେ। କୋଭିଡ ନିୟନ୍ତ୍ରଣ ମୋଦିଜୀ ସର୍ବଶ୍ରେଷ୍ଠ। ବର୍ଷେ ନ ପୂରୁଣୁ ଟୀକା ପ୍ରଥମ ଥର ପାଇଁ ଭାରତ ମାଟିରେ ପ୍ରସ୍ତୁତ କରିକି ସମସ୍ତଙ୍କୁ ଦେଲେ। ନହେଲେ କ'ଣ ହେଇଥାନ୍ତା? ମରିଯାଇଥାନ୍ତେ ଲକ୍ଷ ଲକ୍ଷ କୋଟି କୋଟି ଲୋକ। ଟୀକା ଦେବାରୁ ଆଜି ଏମିତି ବସିଛେ, ସଭା କରୁଛେ। ଯିଏ ଆପଣଙ୍କ ପ୍ରାଣ ରକ୍ଷା କଲା, ଯିଏ ଆପଣଙ୍କ ଜୀବନ ବଞ୍ଚେଇଲା, ଯିଏ ଆପଣଙ୍କ ମଥାର ସିନ୍ଦୁର ରକ୍ଷା କଲା, ଯିଏ ଆପଣ ଛୁଆ ପିଲାଙ୍କ ଜୀବନ ରକ୍ଷା କଲା, ଯିଏ ଆପଣ ସ୍ତ୍ରୀକୁ ବଞ୍ଚେଇଲା, ମାକୁ ବଞ୍ଚେଇଲା, ତା ନାଁ ହେଲା ନରେନ୍ଦ୍ର ମୋଦି। ଭଉଣୀ ଓ ଭାଇମାନେ, ମୋଦିଙ୍କୁ ଭୁଲିବେ ନାହିଁ। ବ୍ୟକ୍ତିଗତ ବାଦ ବିବାଦ ଅହଙ୍କାରର ସ୍ଥାନ ନାହିଁ ଏ ଧର୍ମଯୁଦ୍ଧରେ। ଭାରତର ପ୍ରଧାନମନ୍ତ୍ରୀ କିଏ ହବ, ଭାରତକୁ ସୁରକ୍ଷା କିଏ ଦେବ? ଯଦି ଆଜି ରାହୁଲ ବାବା କି ମମତା ଦିଦି ହେଇଥାନ୍ତେ, ତାହେଲେ ଭାରତର ଅଧା ଚୀନ ଆଉ ପାକିସ୍ତାନ ଦଖଲରେ ଥାନ୍ତା। ଭଉଣୀ ଭାଇମାନେ, ମୋଦିଜୀ ଅଛନ୍ତି ବୋଲି ଭାରତ ଖାଲି ସୁରକ୍ଷିତ ନାହିଁ, ଚୀନ ପାକିସ୍ତାନ କଡ଼ା ଜବାବ ଦେଇକି ବଞ୍ଚିନି। ଅକ୍ସାଇ ଚୀନ ଆଉ ଆଜାଦ କାଶ୍ମୀରକୁ ଚୀନ ଆଉ ପାକିସ୍ତାନ ଠାରୁ ଛଡ଼େଇ ଆଣିବ ବୋଲି ଭାରତ ବର୍ଷ ସେମାନଙ୍କ ମନରେ ଭୟ ସୃଷ୍ଟି ହେଇଛି। ତେଣୁ ଚୀନ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତର ନାଗରିକମାନଙ୍କୁ ଭ୍ରମିତ କରିବ, ଯେପରି ମୋଦି ପ୍ରଧାନମନ୍ତ୍ରୀ ହେଇ ନପାରନ୍ତି। ଭାରତର କିଏ ପ୍ରଧାନମନ୍ତ୍ରୀ ହେବ ଏଟା ଚୀନ ପାକିସ୍ତାନ ଡିସାଇଡ୍ କରିବେନି, ଏଟା କରିବେ ଭାରତର ନାଗରିକ। ଭଉଣୀ ଭାଇମାନେ, ଦେଶ ହିତରେ, ରାଷ୍ଟ୍ର ହିତରେ ଭୋଟ ଦିଅନ୍ତୁ, ଅନ୍ୟ ସବୁ ବିଚାର ଛାଡ଼ି ଦିଅନ୍ତୁ। ଭାରତକୁ ସୁରକ୍ଷିତ କରିବା ପାଇଁ, ବିକଶିତ କରିବା ପାଇଁ ଭୋଟ ଦେବାକୁ ପଡ଼ିବ। କଂଗ୍ରେସ ତ ଦୃଶ୍ୟମାନ ହେଉନି। କଂଗ୍ରେସର ଗୋଟେ ସର୍କସ ପାର୍ଟି, ଜୋକର ଭଳିଆ ପାର୍ଟି। ଭାରତ ଯୋଡ଼ କଲେ ଯେଉଁମାନେ ଭାରତକୁ 10 ଥର ଭାଙ୍ଗିଛନ୍ତି, ଲୋକ ବିଶ୍ୱାସ କଲେ ନାହିଁ। ସବୁ ଦଳ ମିଶିକି ମେଣ୍ଟ କଲେ INDIA। ଏକା ମୋଦିଙ୍କର ଗୋଟେ ନାତରେ ଛିଡ଼ିକି ପଡ଼ିଲେ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପଡ଼ିଗଲେ ସମସ୍ତେ ଚିତପଟାଙ୍ଗ ହେଇକିରି।